ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଯାହା ଦେଇଛନ୍ ସେଇ ଭିତରୁ ଗୋଟେ କୁହାବ। ବାପାକୁ ପୁତ୍ର ବିବାହ କରିଣ, ମାତା ନଥାଇ ପୁତ୍ର ଜନମ। ବେଲେ ପିଲା ବୁଆକେ ବିହା କରିଦେବା ତ କରିଦେବା, ମାତା ନେଇ କରି ପିଲା ଜନ୍ମ। ମାକୁ ଲାଗିଛି ବରଷ ଝିଅ ବୋଲିଯିବ ଶାଶୁଘର, ପୁତ୍ର ନାହିଁ ବୋହୂ ସ୍ମୃତି ନାହିଁ ତାର ନିଜ ଜନମ।
ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣ ଅଟେ ବିଧାନ। ଆରେ ବୁଝାଇ କହିବି ଏ ସଭା ମଧ୍ୟରେ, ସତେ ଶୁଣୁଥିବେ ସଭାଜନ। ଆହେ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର ଅଟେ ବିଧାନ। ବୁଝାଇ କହିବି ଏ ସଭା ମଧ୍ୟରେ, ଶୁଣୁଥିବେ ସଭାଜନ। ଏଟା ପୁରାଣର ଅଟେ ବିଧାନ, ଏଟା ପୁରାଣର ଅଟେ ବିଧାନ। ସତେ ଶୁଣୁଥିବେ ସଭାର ଜନ, ସତେ ଶୁଣୁଥିବେ ସଭାର ଜନ। ଧୀର ଧୀର। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ରାମ ଦେଖ ଗୋରବନ। ଯୋଗୀ ବେଶ ଧରି ସେ ସୀତା ମାତାଙ୍କୁ ରାବଣ କଲା ଯେ ହରଣ। ତ୍ରେତୟା ଯୁଗରେ ପିତୃ ସତ୍ୟ ପାଲି ପଞ୍ଚବଟୀ ଯେ ଗମନ। ଆହା ଯୋଗୀ ବେଶ ଧରି ସେ ଦୁଷ୍ଟ ରାବଣ ସୀତାଙ୍କୁ କଲା ହରଣ। ତତେ ବୁଝାଇ କହୁଛି ଶୁଣ ମନ ଦେଇ, ସତେ ଶୁଣୁଥିବେ ସଭାଜନ। ଶୁଣ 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 ସଭାଜନ, ଶୁଣ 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 ସଭାଜନ। ରାଧେ ରାଧେ। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରି କରି ନେଲା, ସେତୁ ବନ୍ଧ ନିର୍ମାଣ କଲେ, ରାବଣର ସବଂଶକେ ପ୍ରଭୁ ରାମଚନ୍ଦ୍ର ବିନାଶ କଲେ।
ହଁ ହଁ। ହାଇ ଗୋ।
ଆଉ ସୀତା ଦେବୀଙ୍କୁ ଯେତେବେଳେ ଘରକେ ଆଣିଛନ୍, କିଛି ଦିନ ଗଲା ମାତ୍ରକେ ସୀତାଙ୍କୁ ସମସ୍ତେ ଅଯୋଧ୍ୟାରେ ଅସତୀ ବୋଲି କହିଲେ।
ହଁ ହଁ। ହଁ ହଁ।
ତ ଇ କଥାକେ ରାମଚନ୍ଦ୍ର, ପ୍ରଜାଙ୍କର କଥା ତ ରାଜା କାଟି ନେଇ ପାରନ୍, ପ୍ରଜାଙ୍କର କଥା ମାନବାଟା ହଉଛି ରାଜାଙ୍କର କର୍ତ୍ତବ୍ୟ।
ନେଇ ପାରନ୍। ହଁ ହଁ।
ତ ପ୍ରଜାଙ୍କର କଥା ମାନିକରି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିଦେଲେ।
ହାଇ ଗୋ।
ମା ସୀତା ଯାଇକରି ବାଲ୍ମୀକି ଆଶ୍ରମରେ ରହିଲେ।
ହଁ।
ତ ସେଇ ସମୟରେ ମା ସୀତା ବାଲ୍ମୀକି ଆଶ୍ରମରେ ଗୋଟେ ପୁଅକେ ଜନ୍ମ କଲେ।
କଲେ ଗୋ।
ସେ ପୁଅ କିଏ?
କିଏ ଗୋ?
ଲବ।
ହଁ।
ଏ ମା ସୀତା ମାତା ଲବର ଜନ୍ମ କଲେ।
ଲବ। ତ ଲବ ଯେତେବେଳେ ଆମର ବାବୁ ଏଡେ ଥାଏ, ବାବୁ ଯେନ୍ତା ରଙ୍ଗୁଥାଏ, ସେଇ ସମୟରେ ମା ସୀତା ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ଗାଧି କରି ଆସେ।
କାଣା? ହଁ ହଁ।
ତ ବାଲ୍ମୀକି ଋଷି ହଁ କହିଲେ ଆଉ ଧ୍ୟାନରେ ବସିଛନ୍।
ହଇ ଗୋ।
ତ ସୀତା ଗାଧି ଯିବାର ସମୟରେ ଗୋଟେ ଦୃଶ୍ୟ ଦେଖିଲେ।
ହଁ।
ଗୋଟେ ମାକଡ଼ ଛୁଆକେ ତାର ମା ଲାଡ଼ ଗେଲ କରୁଥାଏ।
କରୁଥାନ୍।
ତ ମା ସୀତା ଭାବିଲେ ଯେ ଗୋଟେ ବାନର ହେଇକି ତାର ଛୁଆକେ କେତେ ଆଲିଙ୍ଗନ କରୁଛି।
ହଁ ହଁ।
ମୋର ଛୁଆକେ ଦେଖ ତ, ମୁଁ ଛାଡ଼ି କରି ପଳେଇ ଆସିଛେ।
ପଳେଇ ଆସିଛେ।
ଯାଏସି ବେଟି ଆନବି ବୋଇଲେ।
ହଁ।
ଆଉ ବାଲ୍ମୀକି ଋଷି ଧ୍ୟାନରେ ବସିଥିଲେ ଯେ ମୋର ବାପାକେ ନେଇ କହେନ ବୋଇଲେ।
ହଁ।
ଆଉ ମା ସୀତା ଲବକେ ଉଠେଇ ଆଣିଛନ୍। ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଦେଖିଲେ ଯେ ତାଙ୍କର ନାତି ଆଉ ତାଙ୍କର ପାଖରେ ନେଇନ।
ହଇ ଗୋ।
କିଏ ଚୁରେଇ ଭେଲ ନେଇଗଲା, ଡଗରେ ଡଗରେ ହାରିଗଲେ। ତାପରେ ସୀତାଙ୍କୁ ମୁଇଁ କେନ୍ତା କରି କହମି ବୋଇଲେ ଆଉ ଗୋଟେ କୁଶଖରଟେ ବାହାର କଲେ।
ହଁ।
ଆଉ ସେ କୁଶଖରେ ଗୋଟେ ପୁତଲା ବନାଲେ ଆଉ ଲବ ଯେନ୍ତା ଦିଶୁଥାଏ ଠିକ ସେନ୍ତା ପୁଅଟେ ଜନ୍ମ କଲେ।
ବନାଲେ।
ହଇ ଗୋ।
କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା କୁଶ।
କୁଶ। ହଇ।
ଏନନି ତ ଆମର ବୟୋଜ୍ୟେଷ୍ଠ ଦାଦା କାଣା ଲେଖିଥିଲେ?
କାଣା ଲେଖିଥିଲେ?
ମାତା ନଥାଇ ପୁତ୍ର ଜନ୍ମ ଆର ପୁଅ ବିବାହ କଲା ବାପାକୁ ଜାନକୀ, ଏନ୍ତା ଗୋଟେ ଥିଲା।
ହଁ, ତ ପୁଅ ଏଇଟା ମହାଭାରତରେ ପୁଅ ବିବାହ କରିଥିଲେ ବାପାଙ୍କୁ। କିଏ?
କିଏ?
ପିତାମହା ଭୀଷ୍ମ ତାଙ୍କର ବାପା ପଣ୍ଡୁ ରାଜାଙ୍କୁ, ପଣ୍ଡୁ ରାଜା ନୁହେଁ, ତାଙ୍କର ବାପା ଶାନ୍ତନୁକୁ ବିବାହ କରିଥିଲେ ସତ୍ୟବତୀ ସାଙ୍ଗେ।
ହଁ ହଁ।
ଆଉ ତ୍ରେତୟା ଯୁଗରେ ମା ନେଇଥାଇକରି ପୁଅ ଜନ୍ମ ହେଇଥିଲା କୁଶ।
କୁଶ।
କୁଶଖରରୁ ସେ ଜନ୍ମ ହେଇଥିଲା।
ହଁ ହଁ।
ବୋଇଲେ ମହାଭାରତର ଗୋଟେ ଆଉ ରାମାୟଣର ଗୋଟେ।
ହଇ ଗୋ।
ଏହି ପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଏହି ପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ସବାଇ। ତୁମେ ଶୁଣୁଥିବ ଦେଇ କରି ମନ, ଶୁଣ ସୁଜନ ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ପିଲା।
ହଁ।
ତ ଆମର ଦାଦା ଯେନ୍ଟା କହିଲେ, ମୁଇଁ ଯେନ୍ଟା ଜାଣିଥିଲି ସେଟା ମୁଇଁ କହିଲି। ଆଉ ଦାଦା ଯେନ୍ଟା ଜାଣିଛନ୍ ଅନ୍ୟ ମତ ବି ଥାଏ।
ଅନ୍ୟ ମତ ବି ଥାଇପାରେ ନା, ଜ୍ଞାନ ଯେ ଅଗାଧ ସମୁଦ୍ର ଚୌରାଶି
ବୋଇଲେ ଦାଦା ବୋଇଲେ ଶରୀର ମତରେ ବୁଝା ଯେ ଶରୀର ମତ ଭାବବାକେ ପଡ଼ସି, ଚିନ୍ତବାକେ ପଡ଼ସି, ଏକା ପାରେ କେ ନାଇଁ ହେଇପାରେ।
ଭାଇଟା ମୁଇଁ ତ କହିଲା ନିର୍ବେଦ ଜ୍ଞାନ, ଶରୀର ଜ୍ଞାନ କଥା ଲେଖିଛନ୍, କେତେ କେତେ ଲମ୍ବା ଲାଗବ ବୋଇଲେ।
ହଁ, ବୋଇଲେ ଶରୀର ଜ୍ଞାନ ଠାନୁ ଜ୍ଞାନ ନାଇଁ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ, ଆଉ ଭୂଇଁ ଠାନୁ କୌଣସି ଆସନ ନାହିଁ, ଆଉ ମା ବାପା ଠାରୁ କୌଣସି
ହଇ ଗୋ। ନାହିଁ। ନାହିଁ ଗୋ।
ଶ୍ରେଷ୍ଠ ଭଗବାନ।
ନାହିଁ।
ଶ୍ରେଷ୍ଠ ଭଗବାନ ନାହିଁ। ତ ଆମେ ଯେନ୍ତା ଘରଟେ ବନାମା ବେଲେ ଇ ଭୂମିରୁ ଯେନ୍ତା ଘରଟେ ତିଆରି କର୍ମା, ଯେନ୍ତା ଶାସ୍ତ୍ର ଆରମ୍ଭ କଲେ ଇ ଶରୀର ଜ୍ଞାନ ହିଁ ଆରମ୍ଭ କର୍ମା।
ହଁ। ହଏ ହଏ।
ଇ ଶରୀର କେ ନି କରି ହିଁ ପୁରାଣ ଶାସ୍ତ୍ରଟା ଲେଖା ହେଇଛି। ଏ ନନି, ତ ଯାହା ମୁଇଁ ଜାଣିଥିଲି ମୁଇଁ ବୁଝେଇ କରି କହିଲି।
ଲେଖା ହେଇଛି ଗୋ। ଓ। ହଁ।
ତ ଆମର ଆଉ ଦାଦା ଜଣେ ଆଉ ଗୋଟେ କାଣା ଲେଖିଥିଲେ,
କାଣା ଲେଖିଥିଲେ?
ଗୁଟେ ଗୁଟେ ନ କହେ ମାନେ।
कितना हसीन चेहरा।
ବାପର ମାଇପ ଯିଏ ଆର୍ ପୁଅର ମାଇପ ସିଏ। ନନି ହୋ, ଶୁଣବ କାଇଲ? ମନ ଧ୍ୟାନ ଦେଇକରି ଶୁଣୁଥା। ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର, ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଗେଲେ ହୋ ନଣନ୍ଦେ ହୋ ମୋର ଶୁଣୁଥିବ ଧୀର ଧୀର। ରାଧେ। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥାଏ, ସେଇ ସମୟରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହୟ ଗୋ। ହଁ। ଜନ୍ମ ହେଲେ। ମାତା। ପିତା।
ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ଆଦି ମାତା ସର୍ବପ୍ରଥମେ ବ୍ରହ୍ମାଙ୍କର ପାଶକେ ଯାଇଛନ୍।
ହଁ। ହୟ ଗୋ।
ଏନନି ତ ବ୍ରହ୍ମାକେ କହିଲେ ଯେ ବାବୁରେ, ତୋର ବାପା ନିରାକାର ତ ଘୋର ତପସ୍ୟାରେ ବସିଛନ୍, ତୁଇ ମୋର ସଙ୍ଗେ ଶୃଙ୍ଗାର କର ଯେ ଇ ସୃଷ୍ଟିକେ ଆମେ ସିର୍ଜନା କର୍ମା।
ହଁ। ହଁ। ହଁ ହଁ। କର୍ମା।
ବ୍ରହ୍ମା ମନା କଲେ, ଯେନ୍ ମା ମତେ ଜନ୍ମ କରିଛନ୍ ସେ ମାକେ ତୁମେ ହରଣ ନାଇଁ କରିପାର।
ହଁ। ହୟ ଗୋ।
ତାପରେ ପଲେଇ ଗଲେ ବିଷ୍ଣୁଙ୍କର ପାସ।
ହଁ ହଁ।
ବିଷ୍ଣୁଙ୍କୁ ମଧ୍ୟ ଏହି କଥା କହିଲେ। ବିଷ୍ଣୁ ମନା କଲେ, ମୁଇଁ ତ ଯୋନିରୁ ଜନ୍ମ ହେଇଛେ ମା ତୁମର।
ଏ ମା, ଯେନ୍ ଯୋନିରୁ ଜନ୍ମ ହେଇଛେ ମୁଇଁ ସେ ଯୋନିକୁ ହରଣ କରିପାରେ ଗୋ, ସେଟା ମୋର ଦ୍ୱାରା
ହୟ ଗୋ।
ବିଷ୍ଣୁ ମଧ୍ୟ ମନା କଲେ।
ହଁ ହଁ।
ତାପରେ ମହାଦେବଙ୍କର ପାଶକେ ଗଲେ।
ହୟ।
ମହାଦେବ ତାଙ୍କର ମାକୁ ହରଣ କଲେ ଆଉ ଇ ସୃଷ୍ଟିକୁ ସେ ସିର୍ଜନା କରିଥିଲେ।
ହୟ। କଲେ ଗୋ।
ବୋଲେ ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ।
ବାପା ଯେନ୍ ସ୍ତ୍ରୀକେ ବିବାହ କରିଥିଲା, ତାଙ୍କର ପୁଅ ମଧ୍ୟ ସେ ସ୍ତ୍ରୀ ସଙ୍ଗେ ରମଣ କଲେ।
ହଁ। ହୟ ଗୋ।
ତେଣୁକରି ମାକୁ ହରିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ହର।
ହର।
ଏବନି ତ ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ସେ ନିରାକାର ପୁରୁଷ କାଣା କଲେ?
କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେନ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ନଣଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ଯେତେବେଳେ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ରତ୍ନ ସିଂହାସନରେ ବସିକ ତପସ୍ୟା କଲେ, ସେ
ହଁ। ହୟ ଗୋ।
ତପସ୍ୟା କଲେ।
ତପସ୍ୟା ବଳରେ କାଣା ହେଲା?
କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ ରାଧେ। ଏ ନନି, ଯେତେବେଳେ ନିରାକାର ପୁରୁଷ ତପସ୍ୟା କରୁଛନ୍, ସେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଇଛନ୍।
ଓ। ହଁ। କରୁଛନ୍। ଜନ୍ମ ହେଲେ ଗୋ।
ସମସ୍ତେ ଜାଣିଛନ୍ ଯେ କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ହେଇଛନ୍। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଇଛନ୍ ଯେ ରାଧା ସର୍ବପ୍ରଥମେ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
କାଇଁ ବୋଲି? ଜନ୍ମ ହେଇଛନ୍।
ନିରାକାରଙ୍କର ବାମ ଅଙ୍ଗରୁ। ରାଧା ଯେତେବେଳେ ଜନ୍ମ ହେଲେ ଯେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଦିଶୁଥାନ୍।
ହଁ।
ତ ନିରାକାର ପୁରୁଷ ସହି ନାଇଁ ପାରଲେ।
ହଇ ଗୋ।
ଆଉ ରାଧାଙ୍କର ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ କରି କରି ରମଣ କରିବା ହେତୁ ତାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ରା।
ତାପରେ ରାଧା ଡରିକରି ପଲେଇ ଯାଉଛନ୍ ବା ଧାମନ କରୁଛନ୍।
ଧାମନ କରୁଛନ୍।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ହଁ। ଧା।
ଏ ନନି, ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ।
ଓ।
ରାଧାଙ୍କର ଦେହରୁ ପୁଣି ଥରେ ଆଠଟା ସଖୀ ଜନ୍ମ ହେଲେ।
ହଁ।
ରାଧାଙ୍କର ଅଷ୍ଟ ସଖୀ।
ହଇ ଗୋ।
ଏ ନନି, ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ।
ହଁ।
ଆରେ ଏପରି ରାଧା ଜନମ ଲେଖେ ବିପିନ ପାମର।
ପାମର, ପାମର।
ଏପରି ରାଧା ଜନମ ଲେଖେ ବିପିନ ପାମର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ। ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ନନି, ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ଓ। ହଁ, ହଁ।
ଗିଡ଼ଗିଡ଼ା ବାତ। ଆରେ ହେଲୁ ରେ ହେଲୁ ତୁଇ ବେୱଫା। ଇଟା ତ ଯେନ୍ ଦିନ ତୁଇ ବି ମତେ ଲଭ ପରା ତୁଇ ଶିଖେଇ କରି।
ଏ ଭଞ୍ଜା ପିଣ୍ଟୁ।
ଇ ମୋର୍ ଲାଇଫ କେ ବର୍ବାଦ କଲୁ ରେ ଗୁରି।
ଏ ଆୟା।
ଆର୍ କେତେ ପିଲାକେ ଦେବୁ ରେ ଧୋକା। ଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଆରେ ହେଲୁ ରେ ହେଲୁ ତୁଇ ବେୱଫା। ଯେନ୍ ଦିନ ମତେ ଦେଲୁ ରେ ଧୋକା। ଆରେ ହେଲୁ ରେ ହେଲୁ ତୁଇ ବେୱଫା। ଯେନ୍ ଦିନ ମତେ ଦେଲୁ ରେ ଧୋକା। ମତେ ଲଭ ପରା ତୁଇ ଶିଖେଇ କରି ମୋର୍ ଲାଇଫ କେ ବର୍ବାଦ କଲୁ ରେ ଗୁରି। ଆର୍ କେତେ ପିଲାକେ ଦେବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା।
ଆରେ ଦିଲ ଦିଆ ନିଆ ଭଲ ନାଇଁ ସେ ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ବେଲ। ହେ ଦିଲ ଦିଆ ନିଆ ଭଲ ନାଇଁ ସେ ଲୋ, ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ଖେଲ। ହେ ମତେ ଲଭ୍ କର ତୁଇ ଶିଖେଇ କରି ମୋର୍ ଲାଇଫ ବର୍ବାଦ କଲୁ ରେ ଗୁରି, ଆର୍ କେତେ ପିଲାକେ ଦେବୁ ରେ ଧୋକା। ଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ନନୀ, ଆମର କଳାକାର ସଂଘର ମେମ୍ବର।